ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଖବର, ଉପକୃତ ହେବେ ବସ୍ତି ବାସିନ୍ଦା, ପାଞ୍ଚ ମହାନଗର ନିଗମରେ ସମାନ ସୁବିଧା। ବିଧାନସଭାରେ ଗୃହୀତ ହୋଇଛି ଓଡ଼ିଶା ପୌର ନିୟମ ଅଧିନିୟମ ସମ୍ପର୍କିତ ସଂଶୋଧନ ବିଲ୍। ଏବେ ମହାନଗର ନିଗମ ଅଞ୍ଚଳରେ ବସ୍ତି ବାସିନ୍ଦାଙ୍କୁ ଜମିର ଅଧିକାର ମିଳିବ। ସେମାନଙ୍କୁ ଜମି ଅଧିକାର ଦେବା ପାଇଁ ପୂର୍ବର ଆଇନ ସଂଶୋଧନ ରହିଛି। ସଂଶୋଧନ ଅନୁସାରେ ମହାନଗର ନିଗମ ଅଞ୍ଚଳରେ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କୁ ବସ୍ତି ଅଞ୍ଚଳରେ 30 ବର୍ଗମିଟର ପର୍ଯ୍ୟନ୍ତ ଜମି ମାଗଣାରେ ଦିଆଯିବ। ସର୍ବନିମ୍ନ 45 ବର୍ଗମିଟର ଜମି ବସ୍ତି ବାସିନ୍ଦା ପାଇପାରନ୍ତି। ବସ୍ତିର ଯେଉଁମାନେ ଆର୍ଥିକ ଦୁର୍ବଳ ଶ୍ରେଣୀର ହୋଇନଥିବେ, ସେମାନଙ୍କୁ ବେଞ୍ଚମାର୍କ ମୂଲ୍ୟରେ ମଧ୍ୟ ବସ୍ତିରେ ଜମି ଦିଆଯିବ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆସିବ ଶ୍ରୀ ଜଗନ୍ନାଥ ମନ୍ଦିର ସଂଶୋଧନ ବିଲ୍ର 2022। ଖୁବ୍ ଶୀଘ୍ର ଆସିବ ଶ୍ରୀ ଜଗନ୍ନାଥ ମନ୍ଦିର ସଂଶୋଧନ ବିଲ୍ 2022। ଏଥିରେ ଶ୍ରୀମନ୍ଦିର ପରିଚାଳନା କମିଟିର ଜମିକୁ ଦୀର୍ଘ ଦିନ ଧରି ଭୋଗ ଦଖଲ କରୁଥିବା ବ୍ୟକ୍ତିମାନଙ୍କୁ ଶୀଘ୍ର ଏବଂ ସୁଚାରୁ ରୂପେ ହସ୍ତାନ୍ତରଣ କରାଯିବା ପାଇଁ ଆଇନ ପ୍ରସ୍ତୁତ କରାଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିର ଅଧିନିୟମ ତଥା 1955ର ଧାରା 16(2ରେ ସଂଶୋଧନ କରିବା ଏହି ବିଲ୍ର ମୂଳ ଉଦ୍ଦେଶ୍ୟ ରହିଛି, ଯାହାଦ୍ୱାରା ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ଜମି ବିକ୍ରୟ କିମ୍ବା ଅନ୍ୟତ୍ର ହସ୍ତାନ୍ତରଣ ପାଇଁ ଅନୁମତି ପ୍ରଦାନ କରିବାକୁ କ୍ଷମତା ବିକେନ୍ଦ୍ରୀକରଣ କରିବାକୁ ସେଠାରେ ପ୍ରସ୍ତାବ ରହିଛି। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ଜଗନ୍ନାଥ ଧାମରେ ଗଡ଼ିବ ମୋ ବସ୍। ଜଗନ୍ନାଥ ଧାମରେ ଶ୍ରୀକ୍ଷେତ୍ର ପୁରୀରେ ଗଡ଼ିବ ମୋ ବସ୍। ପୁରୀର ପ୍ରତି ଗଳିକନ୍ଦିରେ ଗଡ଼ିବ ରାଜ୍ୟ ସରକାରଙ୍କ ମୋ ବସ୍। ଏପ୍ରିଲ 1 ତାରିଖରୁ ବା ଆଜିଠାରୁ ଶ୍ରୀକ୍ଷେତ୍ର ପୁରୀରେ ଏହି ସେବା ଆରମ୍ଭ ହେବାକୁ ନେଇ ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର ଏବଂ କଟକ ପରେ ପୁରୀରେ ଆରମ୍ଭ ହେବାକୁ ଯାଉଛି ସାଧାରଣ ଯାତ୍ରୀଙ୍କ ନିମନ୍ତେ ଏହି ବସ୍ ସେବା। କ୍ୟାପିଟାଲ ରିଜର୍ଭେସନ ଅର୍ବାନ ଟ୍ରାନ୍ସପୋର୍ଟ ବା କ୍ରୁଟ୍ ଦୀର୍ଘ 4 ବର୍ଷ ଧରି କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ପୁରୀ ଭଳି ପ୍ରମୁଖ ସହରରେ ମୋ ବସ୍ ସେବା ଯୋଗାଇ ଦିଆଆସୁଛି, ଯାହାଦ୍ୱାରା ଜନସାଧାରଣଙ୍କ ନୀତିଦିନିଆ ଯାତ୍ରାରେ ତାହା ବେଶ୍ ସହାୟକ ପ୍ରମାଣିତ ହେଉଛି। ପରବର୍ତ୍ତୀ ଖବର, ସମାଜସେବୀ ଏବଂ ସେନା ଅଧିକାରୀଙ୍କୁ ଗାଁ ଲୋକଙ୍କ ଆକ୍ରମଣ। ମହିଳା ସମାଜସେବୀ ଏବଂ ସେନା ଅଧିକାରୀଙ୍କୁ ଗାଁରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଛନ୍ତି ଲୋକମାନେ। ଢେଙ୍କାନାଳର ସିରିଡ଼ିଆ ଗାଁର ତୈଳା ସାହିରେ ଗତ 24 ତାରିଖରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଆକ୍ରମଣରେ ମହିଳା ସମାଜସେବୀ ତଥା ଜ୍ଞାନସେନୀ ଜେନା ଗୁରୁତର ହୋଇଥିବା ବେଳେ ସ୍ୱାମୀ ଏବଂ ପୁଅ ସାମାନ୍ୟ ଆହତ ହୋଇଛନ୍ତି, ଯାହାଙ୍କ ସେନୀକୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରଣ କରାଯାଇଛି। ଗତକାଲି 6 ଜଣଙ୍କ ନାଁରେ ସଦର ଥାନାରେ ଅଭିଯୋଗ କରାଯାଇଥିଲେ ମଧ୍ୟ ପୋଲିସ କାହାରିକୁ ଏପର୍ଯ୍ୟନ୍ତ ଧରିନାହିଁ। ପରବର୍ତ୍ତୀ ଖବର, 2021 ଏବଂ 22ରେ ଅଭିବୃଦ୍ଧି ହାର 10%ରୁ ଅଧିକ। କୋଭିଡ ସତ୍ତ୍ୱେ ବିକାଶରେ ଲାଗୁନି ବାଧକ। କୋଭିଡର ହାହାକାର ମଧ୍ୟରେ ବଢ଼ିଛି ଓଡ଼ିଶା ଲୋକଙ୍କ ମୁଣ୍ଡ ପିଛା ଆୟ। 2021 ଏବଂ 22ରେ ରାଜ୍ୟର ଅଭିବୃଦ୍ଧି ହାର 10%ରୁ ଅଧିକା ରହିଛି। ଆଜି ବିଧାନସଭାରେ ଉପସ୍ଥାପିତ 2021 ଏବଂ 22ର ଆର୍ଥିକ ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟରେ ଏହାର ଉଲ୍ଲେଖ ରହିଛି। ରିପୋର୍ଟ ଅନୁଯାୟୀ ରାଜ୍ୟର ଅଭିବୃଦ୍ଧି ହାର 2021 ଏବଂ 22ରେ 10.1% ରହିଛି। ଜାତୀୟ ହାର 8.8% ଥିବାବେଳେ ଓଡ଼ିଶା ଭଲ ସ୍ଥିତିରେ ଅଛି ବୋଲି ସର୍ଭେ କହୁଛି। 2020 ଏବଂ 21ରେ ରାଜ୍ୟର ଅଭିବୃଦ୍ଧି ହାର 5.3% ରହିଥିଲା। କୋଭିଡ ମହାମାରୀ ପାଇଁ ଅଭିବୃଦ୍ଧି ହାର ପ୍ରଭାବିତ ମଧ୍ୟ ହୋଇଛି। ପରବର୍ତ୍ତୀ ଖବର, ଇଓଡବ୍ଲ୍ୟୁ ହାତରେ ଦୁଇ ହାର୍ଡକୋର ଠକ। କୋଟି କୋଟି ଟଙ୍କା ଠକେଇ, ହାବଲା ଏବଂ ଅପରାଧରେ ସମ୍ପୃକ୍ତ ଦୁଇ ଜଣ ହାର୍ଡକୋର ଠକଙ୍କୁ ଗିରଫ କରିଛନ୍ତି ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁ। ଭୁବନେଶ୍ୱର ଇଓଡବ୍ଲ୍ୟୁ ରାକେଶ କୁମାର ଗିରିଜା ଶଙ୍କର ପାଣ୍ଡେ ଏବଂ ଶ୍ରମଣ ସିଂ ତୋମରକୁ ବାନ୍ଧିଛନ୍ତି। ଗତ 26 ତାରିଖରେ ଉଭୟଙ୍କୁ ମୁମ୍ବାଇରୁ ଗିରଫ କରିଛନ୍ତି ଇଓଡବ୍ଲ୍ୟୁ। ଏମାନଙ୍କୁ ବାନ୍ଦ୍ରା ୱର୍ଲି କୋର୍ଟରେ ହାଜର କରି ଟ୍ରାନଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଅଣାଯାଇଛି। 100 କୋଟିର ଫଣ୍ଡିଂ କରାଇଦେବାକୁ କହି ଅଭିଯୋଗକାରୀ ଅଶୋକ କୁମାର ସିଂଙ୍କୁ 2 କୋଟିରୁ ଅଧିକ ଟଙ୍କାର ଚୂନ ଲଗାଇ ସେଠାରୁ ମଧ୍ୟ ଫେରାର ହୋଇଯାଇଥିଲେ ରାକେଶ ପାଣିଗ୍ରାହୀ ଏବଂ ଶ୍ରମଣ ସିଂ। ପରବର୍ତ୍ତୀ ଖବର, ସଂସଦ ଭବନରେ ପହଞ୍ଚିଲେ ନବୀନ, ଏମ୍ପିଙ୍କ ସହିତ କଲେ ଆଲୋଚନା। ରାଜ୍ୟ ସ୍ୱାର୍ଥକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ସଂସଦରେ ଓଡ଼ିଶା ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ଶାଣିତ ସ୍ୱରରେ ଉଠାଅ, ବିଜୁ ଜନତା ଦଳର ସାଂସଦମାନଙ୍କୁ ଏ ମନ୍ତ୍ର ଫୁଙ୍କିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 3 ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ଆଜି ବିଜେଡି ସଂସଦୀୟ ଦଳ ବୈଠକରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଂସଦୀୟ ଦଳ ବୈଠକରେ ଯୋଗଦେଇ ରାଜ୍ୟ ସ୍ୱାର୍ଥ ରକ୍ଷା ପାଇଁ ସେଠାରେ ଦାବି ଉଠାଇବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ ସଂସଦ ଭବନରେ ପହଞ୍ଚିବା ମାତ୍ରେ ବିଜେଡି ସାଂସଦମାନେ ତାଙ୍କୁ ମଧ୍ୟ ପାଛୋଟି ନେଇଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ଶୁଦ୍ଧ ପାନୀୟ ଜଳ ଯୋଗାଣରେ କେନ୍ଦ୍ର ବାଧକ। ରାଜ୍ୟରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ କେନ୍ଦ୍ର ସାଜିଛି ବାଧକ। ଓଡ଼ିଶାକୁ କେନ୍ଦ୍ର ସରକାର ଆର୍ଥିକ ସହଯୋଗ କରୁନାହାନ୍ତି, ଓଡ଼ିଶାକୁ ତାର ହକ୍ ଦେଉନାହାନ୍ତି ବୋଲି ବିଧାନସଭାରେ ରାଜ୍ୟ ପ୍ରତାପ ଜେନା କହିଛନ୍ତି। ରାଜ୍ୟରେ ବହୁତ ପାନୀୟ ଜଳ ପ୍ରକଳ୍ପ ନେଇ ବିଧାନସଭାରେ ଆଜି ସରଗରମ ଆଲୋଚନା ହୋଇଛି। ପ୍ରକଳ୍ପ ସମ୍ପର୍କ କାର୍ଯ୍ୟକ୍ଷମ ହେବାରେ ବିଳମ୍ବ ହେବା ନେଇ ସରକାରୀ ଦଳ ଏବଂ ବିରୋଧୀ ଦଳମାନେ ସଦସ୍ୟଙ୍କୁ ପ୍ରଶ୍ନ କରିଥିଲେ। ଉତ୍ତରରେ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ଯେ କୋଭିଡ-19 ଏବଂ ଜମି ଅଧିଗ୍ରହଣ ପାଇଁ କାମ ଅଧିକ ମଧ୍ୟ ବିଳମ୍ବ ହେଉଛି। ପରବର୍ତ୍ତୀ ଖବର, ବଦଳିପାରେ +2 ବିଜ୍ଞାନ ପରୀକ୍ଷା ସୂଚୀ। ଏହା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ପରିବର୍ତ୍ତନ ହୋଇପାରେ ଯୁକ୍ତ 2 ବିଜ୍ଞାନ ପରୀକ୍ଷାର ସୂଚୀ। କେବଳ ଗଣିତ ପରୀକ୍ଷାରେ ହେବାକୁ ଥିବା ପରୀକ୍ଷା ପାଇଁ ଏହି ପରିବର୍ତ୍ତନ ହୋଇପାରେ। ପରୀକ୍ଷା ସୂଚୀରେ ସାମାନ୍ୟ ପରିବର୍ତ୍ତନ ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସିଏଚ୍ଏସ୍ଇକୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଗଣିତ ପରୀକ୍ଷାର ଗୋଟିଏ ଦିନ ବ୍ୟବଧାନରେ ପରିବର୍ତ୍ତନ ପରୀକ୍ଷା ରହିଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ଏ ସମ୍ପର୍କରେ ମୋ ଦୃଷ୍ଟିକୁ ଆଣିଥିଲେ। ଯଦି ସମ୍ଭବ ହୁଏ, ତେବେ ଏହି ପରିବର୍ତ୍ତନ କରିବାକୁ ମୁଁ ନିର୍ଦ୍ଦେଶ ଦେଇଛି ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପରବର୍ତ୍ତୀ ଖବର, ଏପ୍ରିଲ 1 ପର୍ଯ୍ୟନ୍ତ ହନ୍ତସନ୍ତ ହେବେ ରାଜ୍ୟବାସୀ। ରାଜ୍ୟ ତମାମ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ତେବେ ଆଗକୁ ଗ୍ରୀଷ୍ମ ପ୍ରବାହ ବଢ଼ିପାରେ। ଉତ୍ତର ପଶ୍ଚିମ ଦିଗରେ ଶୁକ୍ଳ ପବନ ବହିବା ସମ୍ଭାବନା ରହିଛି, ଯାହାଫଳରେ ସାରା ରାଜ୍ୟରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ। ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ ତାପମାତ୍ରା 43 ଡିଗ୍ରୀ ଛୁଇଁବ ବୋଲି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବଲାଙ୍ଗୀର ସମେତ ରାଜ୍ୟର 7ଟି ସହରରେ ଦିନ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଡେଇଁଛି। ଏସବୁ ଅଞ୍ଚଳରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ମଧ୍ୟ ଅଧିକ ରହିବ। ପରବର୍ତ୍ତୀ ଖବର, ବିଧାୟକ ପ୍ରଶାନ୍ତ ଜଗଦେବ ଅସୁସ୍ଥ, କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରଣ। ପୁଣି ଅସୁସ୍ଥ ହୋଇଛନ୍ତି ପ୍ରଶାନ୍ତ ଜଗଦେବ। ଜେଲରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଅସୁସ୍ଥ ହୋଇପଡ଼ିଛନ୍ତି। ଅସୁସ୍ଥ କାରଣରୁ ପ୍ରଶାନ୍ତ ଜଗଦେବଙ୍କୁ ଗତକାଲି ବିଳମ୍ବିତ ରାତିରେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଛି। ଏହାର ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସ୍ପି ତଥା ଅଲେଖ ଚନ୍ଦ୍ର ପହି। ଏସ୍ପିଙ୍କ ସୂଚନା ଅନୁସାରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଗତକାଲି ମଧ୍ୟରାତ୍ରିରେ ଅସୁସ୍ଥତା ଅନୁଭବ କରିଥିଲେ। ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ତୁରନ୍ତ ବାଣପୁର ମେଡିକାଲ ଅଧିକାରୀ ସବଜେଲ ଯାଇ ବିଧାୟକଙ୍କ ଚିକିତ୍ସା କରିବାରୁ ତାଙ୍କର ଏକାଧିକ ରୋଗ ଥିବା ନେଇ ମଧ୍ୟ ସେ ଜାଣିବାକୁ ପାଇଥିଲେ। ପରବର୍ତ୍ତୀ ଖବର, ଜଳୁଛି ଶିମିଳିପାଳ ଅଭୟାରଣ୍ୟ। ଏସିଆର ଦ୍ୱିତୀୟ ବୃହତ୍ ଜୈବମଣ୍ଡଳ ଶିମିଳିପାଳରେ ଲାଗିଛି ନିଆଁ। ଶିମିଳିପାଳ ଅଭୟାରଣ୍ୟରେ ଚଳିତ ବର୍ଷ ପ୍ରଥମ ନିଆଁ ଦେଖାଯାଇଛି। ଶିମିଳିପାଳ ଅଭୟାରଣ୍ୟର ଗୁରୁଗଡ଼ିଆ, ତାଲବନ୍ଦ ଏବଂ ଚହିଲା ରେଞ୍ଜର 7ଟି ସ୍ଥାନରେ ମଧ୍ୟ ନିଆଁ ଲାଗିଛି। ଗତ ବର୍ଷ ଶିମିଳିପାଳ ଅଭୟାରଣ୍ୟ ବିଭିନ୍ନ ଜାଗାରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହୋଇଥିବା ନେଇ ନିଆଁକୁ ମଧ୍ୟ ଆୟତ୍ତ କରିବା ପାଇଁ ଓଡ୍ରାଫ୍ ଟିମ୍ ସହିତ ଅଗ୍ନିଶମ ବିଭାଗ ସେଠାରେ ମଧ୍ୟ ନିୟୋଜିତ ହୋଇଥିଲେ। ତେବେ ଚଳିତ ବର୍ଷ ଜଙ୍ଗଲ ନିଆଁକୁ ଆୟତ୍ତ କରିବା ପାଇଁ ପୂର୍ବରୁ ବିଭିନ୍ନ ସମୟରେ 600ଟି ସଚେତନତା ରାଲି ଏବଂ 100ରୁ ଉର୍ଦ୍ଧ୍ୱ ମିଳିତ ମକଡ୍ରିଲ୍ କରିଥିଲା ମଧ୍ୟ ବନ ବିଭାଗ। ପରବର୍ତ୍ତୀ ଖବର, ଚଳିତ ବର୍ଷ 5 ଲକ୍ଷରୁ ଅଧିକ କଇଁଛ ଗଣ ଅଣ୍ଡାଦାନ ସମ୍ଭାବନା। ଆରମ୍ଭ ହୋଇଛି ଅଲିଭ ରିଡଲେଙ୍କ ଗଣ ଅଣ୍ଡାଦାନ। ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣରେ ଜମି ନେଇଛନ୍ତି ଅଲିଭ ରିଡଲେ। ଓଡ଼ିଶାର ତିନିଟି ଉପକୂଳକୁ ପ୍ରତିବର୍ଷ ଶ୍ରୀଲଙ୍କାରୁ ଅଲିଭ ରିଡଲେ କଇଁଛମାନେ ଗଣ ଅଣ୍ଡାଦାନ ପାଇଁ ଆସିଥାନ୍ତି। ପୁରୀ ଜିଲ୍ଲାର ଦେବୀ ମୁହାଣ, କେନ୍ଦ୍ରାପଡ଼ାର ଗହୀରମଥା ମୁହାଣ ଅପେକ୍ଷା ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ମୁହାଣରେ ଅଧିକ ପରିମାଣରେ କଇଁଛ ଅଣ୍ଡା ଦେଇଥାନ୍ତି। ମାର୍ଚ୍ଚ ମାସ ଆରମ୍ଭରୁ ଶେଷ ମଧ୍ୟରେ କଇଁଛମାନେ ଆସି ଋଷିକୁଲ୍ୟା ମୁହାଣରେ ଗଣ ଅଣ୍ଡାଦାନ ମଧ୍ୟ କରିଥାନ୍ତି। ପରବର୍ତ୍ତୀ ଖବର, ଦିନକୁ ଦିନ ତୀବ୍ର ହେଉଛି ରୁଷ ଏବଂ ୟୁକ୍ରେନର ଯୁଦ୍ଧ। 34 ଦିନ ରୁଷ ଏବଂ ୟୁକ୍ରେନ ୱାର। ବିଭିନ୍ନ ସହର ଦଖଲ ନେଇ ଦୁଇ ଦେଶର ଦାବିକୁ ନେଇ ଅସ୍ପଷ୍ଟ ସ୍ଥିତି ରହିଛି। ଇରପିନ୍ ସହରର ଅନେକ ଅଞ୍ଚଳକୁ ରୁଷ କବଳରୁ ମୁକ୍ତି କରାଯାଉଛି ବୋଲି ଦାବି କରିଛନ୍ତି ୟୁକ୍ରେନ ଆଭ୍ୟନ୍ତରୀଣ ମନ୍ତ୍ରୀ ଡେନିସ୍ ମର୍କୁସିନ୍ସ। ତେବେ ଇରପିନ୍ ମେୟର କହିଛନ୍ତି ଯେ ଇରପିନ୍ର ଅନେକ କୌଶଳଗତ ସ୍ଥାନରୁ ରୁଷୀୟ ସୈନ୍ୟଙ୍କୁ ହଟାଇ ଦିଆଯାଇଛି। ସେପଟେ ଘନ ସଙ୍କଟ ବଳୟରେ ରହୁଥିବା ମାରିଉପୋଲରେ ବର୍ତ୍ତମାନ ସୁଦ୍ଧା 5000 ଲୋକ ମଧ୍ୟ ପ୍ରାଣ ହରାଇଛନ୍ତି ବୋଲି କହିଛନ୍ତି ୟୁକ୍ରେନର ଗଣମାଧ୍ୟମ ସଂସ୍ଥା। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିଛି ମୁଣ୍ଡ ପିଛା ଆୟ। କୋଭିଡ ସତ୍ତ୍ୱେ ବିକାଶରେ ଲାଗିଛି ବ୍ରେକ୍। କୋଭିଡର ହାହାକାର ମଧ୍ୟରେ ମଧ୍ୟ ବଢ଼ିଛି ଓଡ଼ିଶା ଲୋକଙ୍କ ମୁଣ୍ଡ ପିଛା ଆୟ। 2021 ଏବଂ 22ରେ ରାଜ୍ୟର ଅଭିବୃଦ୍ଧି ହାର 10%ରୁ ଅଧିକ ରହିଛି। ଆଜି ବିଧାନସଭାରେ ଉପସ୍ଥାପିତ 2021 ଏବଂ 22ର ଆର୍ଥିକ ବର୍ଷର ଅର୍ଥନୈତିକ ସର୍ଭେର ରିପୋର୍ଟରେ ଏହା ଉଲ୍ଲେଖ ରହିଛି। ରିପୋର୍ଟ ଅନୁଯାୟୀ ରାଜ୍ୟର ଅଭିବୃଦ୍ଧି ହାର 2021 ଏବଂ 22ରେ 10.1% ରହିଛି। ଜାତୀୟ ହାର 8.8% ଥିବାବେଳେ ଓଡ଼ିଶା ଭଲ ସ୍ଥିତିରେ ଅଛି ବୋଲି ସର୍ଭେରେ କୁହାଯାଉଛି। 2010 ଏବଂ 21ରେ ରାଜ୍ୟର ଅଭିବୃଦ୍ଧି ହାର 5.3% ରହିଥିଲା। କୋଭିଡ ମହାମାରୀ ପାଇଁ ଅଭିବୃଦ୍ଧି ହାର ମଧ୍ୟ ପ୍ରଭାବିତ ହୋଇଛି। ପରବର୍ତ୍ତୀ ଖବର, ସୁମିତ ଏବଂ ତପସ୍ୱିନୀ ବିବାଦ, 31ରେ ଚୂଡ଼ାନ୍ତ ଶୁଣାଣି। ବହୁଚର୍ଚ୍ଚିତ ବ୍ରହ୍ମପୁରର ଡାକ୍ତର ସୁମିତ ସାହୁ ଏବଂ ପତ୍ନୀ ତପସ୍ୱିନୀ ବିବାଦରେ ଅବସାନ ଘଟିବାକୁ ଯାଉଛି। ନିମ୍ନ ଅଦାଲତରେ ରାୟକୁ ଚ୍ୟାଲେଞ୍ଜ କରି ଡାକ୍ତର ସୁମିତଙ୍କ ପକ୍ଷରୁ ଦାୟର ରିଭ୍ୟୁ ପିଟିସନ ଚୂଡ଼ାନ୍ତ ଗତ 31 ତାରିଖରେ ହେଇଛି। ଆଜି ଶୁଣାଣି ପାଇଁ ଧାର୍ଯ୍ୟ ହୋଇଥିଲା ମଧ୍ୟ ତପସ୍ୱିନୀଙ୍କ ପକ୍ଷରୁ ଅଧିକ ସମୟ ମଗାଯାଇଥିଲା। ତେବେ ଅଦାଲତ ଏହାକୁ ଆଗ୍ରହ କରିବା ସହିତ ମାମଲା ଚୂଡ଼ାନ୍ତ ଶୁଣାଣି ଆସନ୍ତା 31ରେ ହେବ ବୋଲି ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, 2071 କୋଟି ଟଙ୍କାର 12ଟି ପ୍ରକଳ୍ପରେ ପୁଞ୍ଜିନିବେଶକୁ ମଞ୍ଜୁରୀ, ନିଯୁକ୍ତି ପାଇବେ 3535 ଜଣ। ନୂତନ କର୍ମନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଦିଗରେ ରାଜ୍ୟ ସରକାର ଆଉ ଏକ ପାଦ ଆଗକୁ ଯାଇଛନ୍ତି। 2071 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହାଦ୍ୱାରା 3535ରୁ ଅଧିକ ଲୋକଙ୍କୁ ସେଠାରେ ରୋଜଗାର ମିଳିବ। ଏହାକୁ ମିଶାଇ ଗତ 110 ଦିନ ମଧ୍ୟରେ ରାଜ୍ୟ ସରକାର ସମୁଦାୟ 5841 କୋଟି ଟଙ୍କାର ପୁଞ୍ଜି ବିନିଯୋଗ ନେଇ ପ୍ରସ୍ତାବ ମଞ୍ଜୁର କରିଥିବା ବେଳେ 20,380 ଜଣଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ 2071 କୋଟି ଟଙ୍କାର 12ଟି ପ୍ରକଳ୍ପକୁ ମଧ୍ୟ ମଞ୍ଜୁରୀ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ ହେବ ଡାଟା ସେଣ୍ଟର ହବ୍। 2025 ସୁଦ୍ଧା ଓଡ଼ିଶାକୁ ଏକ ଡାଟା ସେଣ୍ଟର ହବ୍ରେ ପରିଣତ କରାଯିବ। ଏଥିସହିତ ରାଜ୍ୟକୁ ଦେଶର ପ୍ରମୁଖ 5ଟି ଡାଟା ସେଣ୍ଟର ହବ୍ରେ ସ୍ଥାନାନ୍ତରିତ କରାଯିବ। ଏହି ଲକ୍ଷ୍ୟ ହାସଲ ନେଇ ଓଡ଼ିଶା ଡାଟା ସେଣ୍ଟର ପଲିସି 2022 ପ୍ରସ୍ତୁତ କରାଯାଇଥିଲା। ଏହାକୁ କ୍ୟାବିନେଟର ଅନୁମୋଦନ ମିଳିସାରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ 26ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ବିଧାନସଭାର ବଜେଟ୍ ଅଧିବେଶନ ଚାଲିଥିବାରୁ ଏହାକୁ ଗଣମାଧ୍ୟମ ସାର୍ବଜନିକ କରାଯାଇ ନଥିଲା। ବିଧାନସଭାର ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆଖୁର ଗୃହରେ କ୍ୟାବିନେଟ୍ ନିଷ୍ପତ୍ତି ନେଇ ମଧ୍ୟ ଗୃହକୁ ଅବଗତ କରାଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ପାରା ଆଥଲେଟ୍ ପ୍ରମୋଦ ଭଗତଙ୍କୁ ପଦ୍ମଶ୍ରୀ ସମ୍ମାନ। ଟୋକିଓ ପାରା ଅଲିମ୍ପିକ୍ସ ବିଜେତା ପ୍ରମୋଦ ଭଗତଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିଛି। ଆଜି ରାଷ୍ଟ୍ରପତି ଭବନରେ ଆୟୋଜିତ ଭବ୍ୟ ସମାରୋହରେ ଓଡ଼ିଶାର ପାରା ଆଥଲେଟ୍ ତଥା ପ୍ରମୋଦ ଭଗତଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ଓଡ଼ିଶାର ପ୍ରମୁଖ 7 ଜଣ ବ୍ୟକ୍ତିଙ୍କୁ ପଦ୍ମ ପୁରସ୍କାରରେ ଚଳିତ ବର୍ଷ ସମ୍ମାନିତ କରାଯାଇଥିଲା। ଟୋକିଓ ପାରା ଅଲିମ୍ପିକ୍ସରେ ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ ଓଡ଼ିଶାର ପ୍ରମୋଦ ଭଗତ। ଚଳିତ ବର୍ଷ 128 ଜଣଙ୍କୁ ପଦ୍ମ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଅବଦାନ ଥିବା ପ୍ରମୁଖ 7 ଜଣ ବ୍ୟକ୍ତିଙ୍କୁ ପଦ୍ମ ପୁରସ୍କାର ମଧ୍ୟ ଦିଆଯାଇଥିଲା। ପରବର୍ତ୍ତୀ ଖବର, ରାଜ୍ୟର 7ଟି ସ୍ଥାନରେ 40 ଡିଗ୍ରୀ ଉପରେ ତାପମାତ୍ରା। ରାଜ୍ୟରେ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି ଗ୍ରୀଷ୍ମ ପ୍ରବାହ। ଦିନକୁ ଦିନ ବଢ଼ୁଛି ତାପମାତ୍ରା। ଆଜି ରାଜ୍ୟର 7ରୁ ଅଧିକ ସ୍ଥାନରେ 40 ଡିଗ୍ରୀରୁ ଅଧିକ ତାପମାତ୍ରା ରହିଛି। 42.1 ଡିଗ୍ରୀ ତାପମାତ୍ରା ସହିତ ଟିଟିଲାଗଡ଼ ସବୁଠାରୁ ଉତ୍ତପ୍ତ ସହର ରହିଛି। ଝାରସୁଗୁଡ଼ା ତାପମାତ୍ରା 40.4 ଡିଗ୍ରୀ ରହିଥିବା ବେଳେ ବଲାଙ୍ଗୀରରେ ତାପମାତ୍ରା ମଧ୍ୟ 41.4 ଡିଗ୍ରୀ ରହିଛି। ବୌଦ୍ଧରେ ତାପମାତ୍ରା 40.5 ଡିଗ୍ରୀ ରହିଛି। ସେହିପରି ବାରିପଦାରେ 40 ଏବଂ ହୀରାକୁଦରେ 40.4 ଡିଗ୍ରୀ, ଭବାନୀପାଟଣାରେ 40.1 ଡିଗ୍ରୀ, ସୋନପୁରରେ 39.7 ଡିଗ୍ରୀ, କଟକ ଏବଂ ଭୁବନେଶ୍ୱରରେ 36.5 ଡିଗ୍ରୀ ଏବଂ ସମ୍ବଲପୁରରେ 40.2 ଡିଗ୍ରୀ ତାପମାତ୍ରା ମଧ୍ୟ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଦୁଇ ଡିଆର୍ଜି ଯବାନ ଆହତ, ପୁଣି ଲାଲ ଆତଙ୍କ। ମାଲକାନଗିରି ଛତିଶଗଡ଼ ସୀମାନ୍ତର ନାରାୟଣପୁର ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଛି। ଏଥିରେ 2 ଜଣ ଡିଆର୍ଜି ଯବାନ ଆହତ ହୋଇଛନ୍ତି। ସେମାନଙ୍କୁ ଆହତଙ୍କ ଅବସ୍ଥାରେ ହେଲିକପ୍ଟର ଯୋଗେ ରାୟପୁର ସ୍ଥାନାନ୍ତରଣ କରାଯାଇଛି। ଖବର ଅନୁଯାୟୀ ଛତିଶଗଡ଼ର ନାରାୟଣପୁର ଜିଲ୍ଲାର କୁସୁନଗୁଡ଼ା ଥାନା ଅନ୍ତର୍ଗତ ଧାରାବାହୀ ଗାଁ ନିକଟରେ ରାସ୍ତା ନିର୍ମାଣ ମଧ୍ୟ କାର୍ଯ୍ୟ ଚାଲିଥିଲା। ସୁରକ୍ଷା ଦେବା ଲାଗି ବାଇକ୍ରେ ଯାଉଥିଲେ ଯବାନ। ହେଲେ ଯବାନଙ୍କୁ ଆସି ଦେଖି ନକ୍ସଲମାନେ ପୂର୍ବରୁ ପ୍ଲାନ୍ କରିଥିବା ଲ୍ୟାଣ୍ଡମାଇନ୍କୁ ବିସ୍ଫୋରଣ କରିଥିଲେ। ଏଥିରେ 2 ଜଣ ଯବାନ ମଧ୍ୟ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଖସୁଛି ସଂକ୍ରମଣ। 24 ଘଣ୍ଟାରେ ବାହାରିଲେ 37 କରୋନା ପଜିଟିଭ୍। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 37 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,85,550କୁ ମଧ୍ୟ ବୃଦ୍ଧି ପାଇଛି। ଏହାକୁ ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 22 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ 15 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର ମଧ୍ୟ 9 ଜଣ ରହିଛନ୍ତି। ପରବର୍ତ୍ତୀ ଖବର, 2 ବର୍ଷ ପରେ ସଂଘାଇରେ ସବୁଠାରୁ ବଡ଼ ଲକଡାଉନ୍। କରୋନାର 2 ବର୍ଷ ପରେ ଚୀନର ସଂଘାଇରେ ଲାଗୁ ହୋଇଛି ସବୁଠାରୁ ବଡ଼ ଲକଡାଉନ୍। କରୋନା ମାମଲା ଚିହ୍ନଟ ହେବା ପରେ ବଡ଼ ଲକଡାଉନ୍ ଲାଗୁ କରିଛନ୍ତି ଚୀନ ସରକାର। ଚୀନର ଆର୍ଥିକ ରାଜଧାନୀ ତଥା 2.6 କୋଟି ଜନସାଧାରଣ ବିଶିଷ୍ଟ ସବୁଠାରୁ ବଡ଼ ସହର ସଂଘାଇରେ ଏହା ପୂର୍ବରୁ ସାର୍ବଜନୀନ ସ୍ଥାନ ତଥା କାର୍ଯ୍ୟସ୍ଥଳଗୁଡ଼ିକୁ ମଧ୍ୟ ବନ୍ଦ କରାଯାଇଥିଲା। ସ୍ଥାନୀୟ ପ୍ରଶାସନ ଅନୁସାରେ ସଂଘାଇର ଆର୍ଥିକ କେନ୍ଦ୍ର ପୁଡୋଙ୍ଗ ଜିଲ୍ଲା ଏବଂ ଏହାର ଆଖପାଖ ଅଞ୍ଚଳରେ ସୋମବାରରୁ ଶୁକ୍ରବାର ଯାଏଁ ଲକଡାଉନ୍ କରାଯାଇଛି। ଏହା ସହିତ ଯାଞ୍ଚ କଡ଼ାକଡ଼ି କରିବାକୁ ମଧ୍ୟ ସେଠାରେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ତୁର୍କୀ ବାର୍ତ୍ତା ପରେ କିଭରେ ସୈନ୍ୟ କାର୍ଯ୍ୟାନୁଷ୍ଠାନ ହ୍ରାସ କଲା ରୁଷ। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ 34ତମ ଦିନରେ ପହଞ୍ଚି ଯାଇଛି। ୟୁକ୍ରେନ୍ ଏବେ ମଧ୍ୟ ନଇଁ ନଇଁକି ରୁଷିଆ ଆକ୍ରମଣ ମଧ୍ୟ ବନ୍ଦ କରୁନାହିଁ। ଏଥିରେ ଇସ୍ତାନବୁଲରେ ୟୁକ୍ରେନ୍ ଏବଂ ରୁଷିଆ ପ୍ରତିନିଧି ଦଳଙ୍କ କଥାବାର୍ତ୍ତାରୁ କିଛିଟା ଭଲ ସଂକେତ ମିଳୁଛି। ପ୍ରାୟ 3 ଘଣ୍ଟା ଧରି ଅନୁଷ୍ଠିତ ଏହି ଆଲୋଚନା ପରେ ରୁଷିଆ କିଭରେ ସୈନ୍ୟ କାର୍ଯ୍ୟାନୁଷ୍ଠାନ ହ୍ରାସ କରିବ ବୋଲି ସେଠାରେ ଘୋଷଣା କରିଛି। ଏଠାରୁ ବାର୍ତ୍ତାର କିଛିଟା ଶୁଭ ଫଳ ମିଳିବ ବୋଲି ଏଠାରେ ମଧ୍ୟ ଆଶା କରାଯାଉଛି। ପରବର୍ତ୍ତୀ ଖବର, ବିଶ୍ୱର ସବୁଠାରୁ ବୃହତ ଏୟାର କୋରିଅର କମ୍ପାନୀ ଫେଡେକ୍ସର ସିଇଓ ହେଲେ ଭାରତୀୟ। ବିଶ୍ୱର ସର୍ବବୃହତ ଏୟାର କୋରିଅର କମ୍ପାନୀ ଫେଡେକ୍ସ ତାଙ୍କର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ମିଳିଯାଇଛନ୍ତି। ପାଖାପାଖି 6 ଲକ୍ଷ କର୍ମଚାରୀ ଏହି କମ୍ପାନୀର ନେତୃତ୍ୱ ନେଉଛନ୍ତି ଭାରତୀୟ ପ୍ରଫେସର ଜେନେରାଲ ସୁବ୍ରମଣ୍ୟମ। ଏପର୍ଯ୍ୟନ୍ତ ଏହି ପଦବୀରେ ଥିବା ଫେଡେକ୍ସର ଡବ୍ଲ୍ୟୁଟିସିଙ୍କ ସ୍ଥାନକୁ ନେଇଛନ୍ତି ସୁବ୍ରମଣ୍ୟମ। ଆଗାମୀ ଜୁନ୍ 1 ତାରିଖରେ ଫେଡେକ୍ସର କାର୍ଯ୍ୟକାଳ ସମାପ୍ତ ହେଉଛି। ତା ପୂର୍ବରୁ ପଦବୀ ଲାଗି ସୁବ୍ରମଣ୍ୟମଙ୍କ ନାମ ମଧ୍ୟ ମନୋନୀତ କରାଯାଇଛି। ପରବର୍ତ୍ତୀ ଖବର, ଆହୁରି ଶକ୍ତିଶାଳୀ ହେବ ଏଲସିଏ ବା ତେଜସ୍। ସ୍ୱଦେଶୀ ହାଲୁକା ଯୁଦ୍ଧ ବିମାନ ବା ଏଲସିଏ ବା ତେଜସ୍ ଆହୁରି ଶକ୍ତିଶାଳୀ ହେବ। ଏଥିରେ ଆମେରିକୀୟ ଜଏଣ୍ଟ ଡାଇରେକ୍ଟ ଆର୍ମୁନେସନ୍ କିଟ୍ ଫିଟ୍ ରହିବ। ଫଳରେ ଯୁଦ୍ଧ ବିମାନ ସଠିକ୍ ଲକ୍ଷ୍ୟଭେଦ କ୍ଷମତା ହାସଲ କରିବା ସହିତ ଅଧିକ ଶକ୍ତିଶାଳୀ ହେବ। ଏଥିଲାଗି ନିକଟରେ ଭାରତୀୟ ବାୟୁସେନା ଏକ ବୁଝାମଣା ସ୍ୱାକ୍ଷରିତ କରିଛନ୍ତି। ଏହି କିଟ୍ ଯୋଗୁଁ ଓଡ଼ିଶାରେ 80 କିଲୋମିଟର ଦୂରକୁ ବିମାନ ସଠିକ୍ ଲକ୍ଷ୍ୟ ମଧ୍ୟ ସନ୍ଧାନ କରିପାରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.